24 ନିର୍ବାଚନ ପାଇଁ ମୟୂରଭଞ୍ଜରୁ ବିଧିବଦ୍ଧ ଭାବେ କ୍ୟାମ୍ପେନ୍ ଆରମ୍ଭ କଲା ବିଜେଡି। ମୟୂରଭଞ୍ଜରେ ମ୍ୟାଜିକ୍ ହେବ। ଆଜି ଜିଲ୍ଲା ଗସ୍ତରେ ଆସି ଦଳୀୟ ନେତାଙ୍କୁ ଉଦ୍ବୋଧନ ଦେଇ ଏହା କହିଛନ୍ତି ବିଜେଡି ନେତା ତଥା 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଗତ ପଞ୍ଚାୟତ ଏବଂ ସହରାଞ୍ଚଳ ନିର୍ବାଚନରେ ମ୍ୟାଜିକ୍ ହୋଇଥିଲା। 56ଟି ଜିଲ୍ଲା ପରିଷଦ ଆସନ ଭିତରୁ 53ଟିରେ ଜିତିଥିଲା ବିଜେଡି। ସେହି ଧାରାକୁ ବଳବତ୍ତର ରଖିବା ପାଇଁ ବିଜେଡି ନେତା କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ପାଣ୍ଡିଆନ। 2019 ନିର୍ବାଚନରେ ଗଞ୍ଜାମରେ ସର୍ବାଧିକ 12ଟି ବିଧାନସଭା ଆସନ ବିଜେଡି ଜିତିଥିବା ବେଳେ ମୟୂରଭଞ୍ଜରେ ବିଜେଡି 6ଟି ସିଟ୍ରେ ହାରିଥିଲା। ମୟୂରଭଞ୍ଜରୁ ବାଙ୍ଗିରିପୋଷିରୁ ସୁଦାମ ମାରାଣ୍ଡି, ମୋରଡ଼ାରୁ ରାଜକିଶୋର ଦାସ, କରଞ୍ଜିଆରୁ ବାସନ୍ତୀ ହେମ୍ବ୍ରମ ବିଜେଡି ଟିକେଟରେ ଜିତିଥିଲେ। କିନ୍ତୁ ଯଶୀପୁର, ସାରସକଣା, ରାଇରଙ୍ଗପୁର, ଉଦଳା, ବଡ଼ସାହି ଏବଂ ବାରିପଦା ଆସନରେ ବିଜୟୀ ହୋଇଥିଲା ବିଜେପି। ଆଗକୁ 2024 ନିର୍ବାଚନରେ ବିଜେଡି ମୟୂରଭଞ୍ଜରେ ମ୍ୟାଜିକ୍ କରିପାରିବ ବୋଲି ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ କହିଛନ୍ତି।
ଆପଣମାନେ ଏକାଠି କଠିନ ପରିଶ୍ରମ କରିବେ, ତାହେଲେ ମୟୂରଭଞ୍ଜରେ ମ୍ୟାଜିକ୍ ହେଇପାରିବ। ଏବେ ନିକଟରେ ମ୍ୟାଜିକ୍ ହେଇଥିଲା ପଞ୍ଚାୟତ ଇଲେକ୍ସନ ଏବଂ ଅର୍ବାନ ଇଲେକ୍ସନରେ। ଆପଣମାନେ ମ୍ୟାଜିକ୍ କରିକି ଦେଖେଇଲେ। ଆପଣମାନେ ମ୍ୟାଜିକ୍ କରିବେ ମୟୂରଭଞ୍ଜରେ, ଆପଣଙ୍କର ନେତା ପାଇଁ, ଆପଣଙ୍କର ରାଜ୍ୟ ପାଇଁ ଭଲ କାମ କରିବେ। ଏଇଟା ଆପଣଙ୍କର ସରକାର। ସବୁବେଳେ ଆପଣ ହକରେ କହିପାରିବେ, ଏଇଟା ମୋ ସରକାର।
ବାରିପଦା ବିଶ୍ୱବିଦ୍ୟାଳୟ ପଡ଼ିଆରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। 15,000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ଯୋଗ ପ୍ରାଣାୟାମ କରିବାକୁ ପରାମର୍ଶ ଦେଇଛନ୍ତି। ବଡ଼ ମଣିଷ ହେବାକୁ ଆତ୍ମବିଶ୍ୱାସ ଆଣିଦେବ ମେଡିଟେସନ। ଆତ୍ମବିଶ୍ୱାସ 100 ଗୁଣା ବଢ଼ାଇବା ଭଳି ସାଙ୍ଗ ଦରକାର ବୋଲି ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି କାର୍ତ୍ତିକ ପାଣ୍ଡିଆନ।
ଉପରକୁ ଯିବାର ଅଛି, ଲାଇଫରେ ବଡ଼ା ହବାର ଅଛି, ତାହେଲେ ଲଢ଼ିବାକୁ ପଡ଼ିବ। ଲଢ଼ିବା ପାଇଁ ଆତ୍ମବିଶ୍ୱାସ ଦରକାର, କନଫିଡେନ୍ସ ଦରକାର, କୁଲ ମାଇଣ୍ଡ ଦରକାର। ଯଦି କୁଲ ମାଇଣ୍ଡ ନାହିଁ ଥିବ, ତାହେଲେ ଆତ୍ମବିଶ୍ୱାସ କମିଯିବ। ତ ମୁଁ ଅନୁରୋଧ କରିବି ପିଲାମାନେ, ଆପଣମାନେ ସମସ୍ତ ତ ଗୁଗଲ କରନ୍ତି, ୟୁଟ୍ୟୁବ କରନ୍ତି, ଯୋଉ ବି ଆପଣଙ୍କର ପସନ୍ଦ ମେଡିଟେସନ ସିଷ୍ଟମ, ତାକୁ ଫଲୋ କରନ୍ତୁ। ଓନ୍ଲି 15 ମିନିଟ ମେଡିଟେସନ କରନ୍ତୁ। ଆପଣ ଦେଖିବେ, 3 ମାସ ପରେ ଆପଣଙ୍କର ସାଙ୍ଗମାନେ କହିବେ, "ଆରେ, ତୁମେ କଣ କରୁଛ? ତୁମ ଫେସରେ ଗୋଟେ ଗ୍ଲୋ ଆସିଗଲା, ତୁମେ ଫେସଟା ଚମକୁଛି, କଣ ହେଲା?" ବୋଲିକି ପିଲାମାନେ ପଚାରିବେ, ଆପଣଙ୍କର ସାଙ୍ଗମାନେ ପଚାରିବେ। ମୁଁ
ଇଏ ନିଶ୍ଚିତ ଭାବେ ଆମ ପ୍ରିଏମ୍ବଲରେ ଲେଖା ହେଇଛି, "By the people, for the people, of the people." କିନ୍ତୁ ସେଇଟା କୋଉଠି ନା କୋଉଠି ଗୋଟେ ଠିକ ବାଟରେ ବିଗତ ଦିନରେ ଭାରତବର୍ଷର ବିଭିନ୍ନ ରାଜ୍ୟରେ ହେଉନଥିଲା। ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଇମ୍ପୋର୍ଟାନ୍ସ ଦେଇଛନ୍ତି। ସରକାର ହେଉଛି ଲୋକଙ୍କର, ସରକାର ମୋର ନୁହେଁ, ସରକାର ଲୋକଙ୍କର। ଯେଉଁ ବାର୍ତ୍ତା ନେଇକି ଆସିଛନ୍ତି, ସଠିକ ବାର୍ତ୍ତା ନେଇକି ସେ ଆସିଛନ୍ତି ଏବଂ ସେଇଥିପାଇଁ ପ୍ରଥମ ଥର କରି ଓଡ଼ିଶା ଶାସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋ ସରକାର। ମୋ ସରକାର ମାନେ ସାଧାରଣ ଲୋକଙ୍କ ସରକାର।
ଆମର ଭାଇ ଭଉଣୀମାନଙ୍କର ଯାହା ବି ଡିମାଣ୍ଡ ଥିଲା, ନିଶ୍ଚିତ ଭାବରେ 100% ତାକୁ ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ମୟୂରଭଞ୍ଜବାସୀଙ୍କ ବହୁତ ସାରା ଭଲ ପାଇବା ଅଛି। ମୟୂରଭଞ୍ଜବାସୀ ସଂକଳ୍ପବଦ୍ଧ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସବୁ ସିଟ୍ ଜିତେଇକି ଦେବେ।
ପଞ୍ଚାୟତ ଇଲେକ୍ସନ ଆପଣ ଦେଖିଲେ, ବିଜୁ ଜନତା ଦଳ ପୁରା ଭାରି ହେଇଛି ଏବଂ 56ଟା ସିଟ୍, ପାଣ୍ଡିଆନ ସାର୍ କହୁଥିଲେ, 56ଟା ସିଟ୍ରୁ 53ଟା ସିଟ୍ ରେ ବିଜୁ ଜନତା ଦଳ ପ୍ରାର୍ଥୀମାନେ ଜିତିଛନ୍ତି। ତେଣୁ ଆଗାମୀ 2024ରେ ଯେଉଁ ନିର୍ବାଚନ ହେବ, ନିଶ୍ଚିତ ଭାବେ ବିଜୁ ଜନତା ଦଳ ଜିତିବ। କାରଣ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶେଷ କରି ମୟୂରଭଞ୍ଜ ଜିଲ୍ଲାକୁ ଗୁରୁତ୍ୱ ଦେଇଛନ୍ତି।
2024 ମେ ସୁଦ୍ଧା ସୁବର୍ଣ୍ଣରେଖା ପ୍ରକଳ୍ପ ପ୍ରଥମ ପର୍ଯ୍ୟାୟ କାମ ଶେଷ ହେବ। ବାରିପଦାରେ ବୁଢ଼ାବଳଙ୍ଗ ରିଙ୍ଗ ରୋଡ, ବୁଢ଼ାବଳଙ୍ଗ ବୃହତ୍ ସେତୁ ପ୍ରକଳ୍ପ, 650 ଶଯ୍ୟା ବିଶିଷ୍ଟ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲ ନିର୍ମାଣ ଆଦି ବିଭିନ୍ନ ପ୍ରକଳ୍ପ ଅଗ୍ରଗତିର 5ଟି ଅଧ୍ୟକ୍ଷ ପାଣ୍ଡିଆନ ସମୀକ୍ଷା କରିଥିଲେ। ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।